ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ଆମେ ଅଛୁ ସିଂହଦ୍ୱାର ସାମ୍ନାରେ। ତ ଆମେ ବାରିପଦାରୁ କେମିତିକା ଟ୍ରେନରେ ଏଟାକୁ ଆସିଲୁ, ଚାଲନ୍ତୁ ଆଜି ଆମ ସହିତ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓରେ ସବୁକିଛି ଜାଣିପାରିବେ। ଆଉ ଏବେ ଆମେ ଅଛନ୍ତି ସିଂହଦ୍ୱାର ସାମ୍ନାରେ, ଦେଖନ୍ତୁ। ଚାଲନ୍ତୁ ବାରିପଦାରୁ ଦେଖାଇବା। ବାରିପଦା ରେଲୱେ ଷ୍ଟେସନ। ଏଇ ବ୍ୟାଗଟା ଅଛି ଆମ ପାଖରେ, ଆଉ ଏ ପିଲାଟା ଅଛି, ଯାଉଛେ। ସମୟ କେତେଟା ଅଛି? ଆମେ 11:43। ତ ଆମେ ପୁରୁଣା ପ୍ଲାଟଫର୍ମ ସାମ୍ନାକୁ ଏବେ ଚାଲି ଆସିଛୁ। ଲୋକ ବହୁତ ଅଛନ୍ତି। 11:50ରେ ଟ୍ରେନ୍ ଛାଡ଼ିବ। ଶୀତ ଯେମିତି ଲୋକ ସେମିତି। ଟ୍ରେନ୍ ଆମର ଆସିଗଲା, ଏବେ ଯାଇକି ଭଞ୍ଜପୁରରୁ ଘୁରିକିରି ଆସିବ। ତ ଏଇ ପିଲା ବି ଆସିଛନ୍ ଏଇନା, ଆଉ ଆମ ସାଙ୍ଗରେ ଜଏନ୍ ପୁରା କରିଦେଇଛନ୍।
ଆମେ ସବୁବେଳେ ତ ଥାଏ ଆଉ।
ସେ ପାଇଁ ରାତିରେ ଆସିଛନ୍ତି।
ସେଇ ପାଇଁ ରାତିରେ ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଗଲୁ ଟ୍ରେନ୍ ଭିତରେ। ସବୁ ଆମର ଏଗୁଡ଼ା ସିଟ୍ ରହିଲା, ଏଠି ଲୋକ ବସୁଛନ୍ତି। ଆମର ଏଟା D2ର ଏଇ ବଗିଟା, ଏଇଠି ମୁଁ ବସିବି। ଏବେ ଯିବା। ଆଉ ଗୋଟେ ଜିନିଷ, ଏଠି ବାଲେଶ୍ୱର ପାଖରୁ ଟିଟି ଉଠୁଛନ୍ତି, ସେଇଠୁ ଚେକିଂ ଷ୍ଟାର୍ଟ ହେଇଯାଉଛି।
Day 2.
ଜୟ ଜଗନ୍ନାଥ। ଥଣ୍ଡା ଯେ ରାସ୍ତାରେ ଲାଗୁଥିଲା। ଏବେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ତ ପୁରୀରେ ସମସ୍ତଙ୍କୁ ସ୍ୱାଗତ। ଟ୍ରେନ୍ରୁ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ ବାହାରକୁ, ପ୍ଲାଟଫର୍ମ ବାହାରକୁ ଏବେ ଚାଲି ଆସିଲୁ। ଏପଟେ ଏଠି ଟେମ୍ପୋ ଧରିକି ଏବେ ବ୍ୟାଗ୍ ନେଇକି ଯିବା। ଏଠି ଆମେ 2ଟା ଅଟୋ କରୁଛୁ। ଏଠୁ ଯିବା ଆମେ ରୁମ୍ ପାଖକୁ। ରୁମ୍ରେ ଯାଇକି ଦେଖାଉଛି କେଇଟା ରୁମ୍ ନେଇଛୁ। ଦେଖନ୍ତୁ ଏଠି କେତେ ଗାଡ଼ି ସବୁ ରହିଛି, ଟେମ୍ପୋ। ଆଗାମୀ ସମୟରେ ଏଇଟାରେ ରହିଛି ପୁରୀର ପ୍ଲାଟଫର୍ମଟା ଦେଖନ୍ତୁ କେତେ ବଡ଼ ଆକାରର ହେଉଛି। ଆମର ଏଇ ଟେମ୍ପୋଟା ବୁକ୍ ହେଇଛି। ତ ରୁମ୍ ପାଖରେ ପହଞ୍ଚିଗଲୁ। ଏଠି ଆମର ମାଙ୍କଡ଼ ମହାରାଜ ଦର୍ଶନ ଦେଇଦେଲେ। ଇଏ ହେଉଛି ଆମ ରୁମ୍। ପାଖକୁ ଗଲେ ସବୁ ଦେଖେଇବି କ'ଣ କେମିତିକା ରେଟ୍ ରହିଥିଲା। ଆଉ ଏବେ 9ଟା ବେଳେ କହିଲେ ରୁମ୍ ଫାଙ୍କା ହେବ, ତ ଏବେ ସେଠି ୱେଟ୍ କରୁଥିବା ଆମେ। ଆଉ 10-15 ମିନିଟ୍ ପରେ ରୁମ୍ ଫାଙ୍କା ହେଇଗଲେ ଆମେ ପଶିବା। ଆଉ ତ ଆମେ ଏବେ ଗେଷ୍ଟ ହାଉସ୍ ପାଖକୁ ପହଞ୍ଚିଯାଇଛୁ। ଇଏ ହେଉଛି ଆମ ଆଳକା ଗେଷ୍ଟ ହାଉସ୍। ଆଉ ଏଇଠି ମା କାଳୀଙ୍କର ମନ୍ଦିର ଅଛି। ଆଉ ଏଇ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା ଅଛି, ଏଟାରେ ଗଲେ ଶ୍ଵେତଗଙ୍ଗାକୁ ରାସ୍ତା ରହିଛି। ତ ଏବେ ରୁମ୍ ସଫା ହେଉଛି ସେଠି, ତାପରେ ଆମେ ଚେକିଂ କରିବୁ। ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ଆଗେ ସମୁଦ୍ର କୂଳକୁ ଯିବୁ, ତାପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବୁ। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ, ଆଉ ଏଠି ତାଙ୍କ ରିସେପସନ୍ ଅଛି। ଏଠି ଆମ ସୌମ୍ୟଜିତ ନାମ ଏଣ୍ଟ୍ରି କରୁଛି, ଆଧାର କାର୍ଡ଼ ଦେଖୁଛନ୍ତି, ତାପରେ ରହିବା। ତ ଏମିତିକା ରୁମ୍ ସିଡ଼ି ଅଛି, ଉପରକୁ ଯାଉଛୁ। ଆଉ ଏପଟ ସବୁ ରୁମ୍ ଅଛି, ଏପଟ ରୁମ୍ ଅଛି, ଆହୁରି ଉପରକୁ ବି ଅଛି। ତ ଆମକୁ 2 ମହଲା ଉଠିଲା ପରେ ଏମିତିକା ରୁମ୍ ମିଳିଛି। ବେସିକ୍ ରୁମ୍ ଅଛି, ଆଉ ଏଠି ଲାଟ୍ରିନ୍ ବାଥରୁମ୍ ଅଛି ଆଟାଚ୍। ଆଉ ଏମିତିକା ରୁମ୍ ରହିଛି। 2ଟା ରୁମ୍ ନେଇଛୁ ଆମେ, କାହିଁକିନା ଆମେ 8-9 ଜଣ ଅଛୁ। ତ ତାଙ୍କୁ କହିକି ଆଉ ଟିକେ ଏକ୍ସଟ୍ରା ପଇସା ନେବେ ସେ କହିଲେ। ତାପରେ ଆମେ ଯେହେତୁ ରାତି 10ଟା ବେଳେ ଏଠୁ ଚେକ୍ ଆଉଟ୍ କରିଦେବା, ସେଥିପାଇଁ ରହିବାକୁ ଦେଲେ। ତ ଏବେ ଆମେ ରୁମ୍ରୁ ବାହାରି ଆସିଲୁ। ଏମିତିକା ପୁରୀର ଗଳିରେ, ପୁରୀର ଏମିତି ଗଳି ରାସ୍ତା ଦେଇକି ଆମେ ଯାଉଛୁ ଏବେ ସମୁଦ୍ର ପାଖକୁ, ସେଠି ଗାଧେଇବୁ। ଆଉ ଘର ଲୋକ ସବୁ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ଆକ୍ଚୁଆଲି ଭୋକ ଲାଗିଲାଣି, ଯାଇକି ଆଗରେ ଟିକେ ଖାଇବା କ'ଣ, ତାପରେ ଗାଧେଇବା। ସବୁ କେତେ ପୁରୁଣା ଘର ଦେଖିକି ଜଣାପଡ଼ୁଛି। ସବୁ କାଠ ବିମ୍ ଗୁଡ଼ା ଯେଉଁ ଲାଗିଛି, ଏଗୁଡ଼ା ଭାଙ୍ଗିକି ଏବେ ନୂଆ ଘର ତିଆରି ଚାଲିଛି। ଆଉ ଆମେ ଏମିତିକା ରାସ୍ତା ଦେଇକି ଯାଉଛେ ସମୁଦ୍ର କୂଳକୁ। ତ ଫାଇନାଲି ଏବେ ଆମେ ବାହାରି ଆସିଲୁ ମେନ୍ ରୋଡ଼କୁ। ଆଉ ଦେଖନ୍ତୁ, ଏବେ ଏଠି ଦୋକାନ ସବୁ ଦେଖିବା ପାଇଁ ମିଳିଯାଉଛି, ବଢ଼ିଆ ବଢ଼ିଆ ଡ୍ରେସ୍ ଦୋକାନ। ଏପଟେ ବି ଦେଖିପାରୁଥିବେ, ବଡ଼ ସାନ ସବୁ ଛୁଆମାନଙ୍କ ଡ୍ରେସ୍ ମିଳୁଛି। ଆଉ ଏଠି 150 ଟଙ୍କା ଲେଖା ହେଇଛି ଏଇ ସବୁ ଛୁଆମାନଙ୍କ ଡ୍ରେସ୍। କିନ୍ତୁ ଭୋକ ବହୁତ ଲାଗିଲାଣି, ଆଗେ ଟିକେ ଖାଇଦେବା, ତାପରେ। ଏଠି ଦେଖନ୍ତୁ ଟୋପି ବି ଅଛି, ଖାଇ ଦେଇକିରି ତାପରେ ଯିବା। ଦୋକାନରେ ଖାଇବାର ବେଶୀ ନାହିଁ, ସେଥିପାଇଁ ସେଠି କିଛି ଲୋକ ଆମର ଘର ଲୋକ ଖାଉଛନ୍ତି, ଆଉ ଏଠି କିଛି ଖାଉଛୁ ଆମେ, ପୁରୀ ତରକାରୀ ଖାଉଛୁ ଏବେ। ତ ଏବେ ସେଇପଟୁ ଖାଇକି ଆମେ ଏପଟୁ ଚାଲି ଆସିଲୁ ଘାଟ ପାଖକୁ।
ଏଠି ବି ଖାଇବା ଦୋକାନ ବହୁତ ଅଛି। ଏଇ ମୋଗଲାଇ ହବ୍ ହୋଟେଲ ଏଇ ସାମ୍ନାରେ ଆମେ ଯିବୁ ଏବେ ଗାଧୋଇବା ପାଇଁ। ଆଉ ଏପଟେ ଯେଉଁ ଅଛି ଏଠିକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ସି ବିଚ୍ର କ'ଣ ଦୃଶ୍ୟ, ସେଟା ବି ଟିକେ ଦେଖି ଆସିବା। ଦୋକାନ ପୁରା ଭର୍ତ୍ତି। ବିଭୁ ରେଡ଼ି? ଆଜି ଓଡ଼ିଶାରେ ଏଠି ସମୟ ଆସୁଛୁ ଆମେ, ଏବେ ସମୁଦ୍ର ପାଖକୁ ସେଠି ଯିବା ଗାଧେଇବା। ଆଉ
ଫାଇନାଲି ଏବେ ଆସି ପହଞ୍ଚିଗଲି ଚୈତନ୍ୟ ପାଖକୁ। ଭାଇ, 4-5 କିଲୋମିଟର ଚାଲି ଚାଲି ଆସିଛି ଭାଇ ସେପଟୁ, ଆସି ଫାଇନାଲି ଚୈତନ୍ୟ ପାଖକୁ ପହଞ୍ଚିଗଲି। ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଏଇଠି ବି ଗୋଟେ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଏଇଠି ପାଗଲ ଭାଇ ଅଛନ୍ତି। ଚାଲ ଖୋଜିଦବା।
ତ ସମୁଦ୍ର କୂଳରେ ଆମେ ଗାଧେଇତେ ଆସୁଥିଲୁ, ତ ଓଡ଼ିଶାରେ ଏଠି ସମୟ ଆମର ଅଲଗା ଜାଗାରେ ରହିଛି, ତା ସହିତ ବି ଦେଖା ହେଇଗଲା। ଏଇଟା ସେମାନେ ବୋଧେ ଗାଧେଇ ସାରିଛନ୍ତି ନା କ'ଣ?
ଚୈତନ୍ୟ ମହାପ୍ରଭୁ ଆଉ ଇଏ ହେଉଛନ୍ତି ଆମ ପାଗଲୁ ଭାଇ ଓଡ଼ିଆ ଗୋପାଲ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ଭାଇଙ୍କୁ ପାଇଯାଇଛି ଆଉ ଥରେ ଖୋଜି ଖୋଜି। ଭାଇ ହଜି ଯାଇଥିଲେ ଟ୍ରେନ୍ ପରେ, କ୍ୟାଡ଼େ ହଜି ଯାଇଥିଲେ ଭଗବାନଙ୍କୁ ହିଁ ମାଲୁମ। ତାପରେ ଆଉ ଦେଖା ନଥିଲା, ଏବେ ଦେଖା ହେଲା ଭାଇଙ୍କ ସହିତ। ଫାଇନାଲି ଇଣ୍ଟ୍ରୋଡ୍ୟୁସ ହେଇଗଲା ଭାଇଙ୍କ ସହିତ।
ତାହେଲେ ଗାଧେଇବା ତ?
ତ ଗାଧେଇବା ବୋଲି ତ ଭାବୁଛି, ତାପରେ ଦେଖିବା।
ଗାଧେଇବା ନା ପୁରା ଧମାଲ କରିଦେବା, ଧମାଲ କରିଦେବା।
ସିଓର ଗାଧେଇବା, ପୁରା ଧମାଲ ଧମାଲ, ଅଲଗା ପ୍ରକାର ଧମାଲ।
ଚାଲ ଚାଲ ଚାଲ। ତ ସୌମ୍ୟଜିତ କିଆଡ଼େ ହଜିଗଲା?
ସୌମ୍ୟଜିତ ଗାୟବ।
ହଁ, ଏଇପଟକୁ ଯିବା।
ଚାଲ ଦେଖୁଥାନ୍ତୁ,
ଆଉ ମୁଁ ସ୍ପାଇଡରମ୍ୟାନ୍ ବେନିୟନ ପିନ୍ଧି, ସ୍ପାଇଡରମ୍ୟାନ୍ ବେନିୟନ ପିନ୍ଧି ଆଜି ପହଁରିବି।
ସ୍ପାଇଡରମ୍ୟାନ ବେନିୟନ ପିନ୍ଧୁଛନ୍ତି ଆମ ପାଗଲ ଭାଇ। ଚାଲ, ଆଜି ପୁରା ପହଁରିକି ପାର ହେଇଯିବି ମୁଁ, ସମୁଦ୍ର ଫମୁଦ୍ର ପାର ହେଇଯିବି ଆଜି।
ଏଠି ଟିକେ ସି ବିଚ୍ର ଦୃଶ୍ୟ ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ।
ଏ ପାଗଲ ଭାଇ, ପାଗଲ ଭାଇ,
वो रंग भी
क्या रंग है।
କିଏ ହୁଏ ଏଟା? କିଏ ଅଟୋ
ଆଉ କେହି ଆଇଲେନି, କେହି ଆଇଲେନି ଆଉ ଏବେ।
ସବୁକା ଆସିଛନ୍। ହାଇ ଏଇଠି ଅଛନ୍। ଏଠି ସବୁ ଘର ଲୋକ ଆମର ବସିଛନ୍ତି। ଏବେ ପୁରା ଗାଧେଇବା। ଆଉ ଘୋଡ଼ା, ଅଟୋ, ଗଧ ସବୁ ଆସିଛନ୍ତି ଏଠି, ଦେଖିପାରୁଥିବେ। ଅଟୋ ରାଇଡ୍ 100 ଟଙ୍କା ନେଉଛନ୍। ଅଟୋ ରାଇଡ୍ 100 ଟଙ୍କା ଦେଇ ବସିବୁ ତୁ?
ନୋ, 100 ଟଙ୍କାରେ ମୁଁ ଖାଇଦେଲେ ପେଟ ଭର୍ତ୍ତି ହବ ମୋର।
ହା ହା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସନ୍ତି ଏକ୍ସପିରିଏନ୍ସ କରୁଛନ୍ତି, ଆମେ ତ କରିସାରିଛୁ। ଆଉ କିଟା ତାପରେ ସକାଳୁ ଖାଦ୍ୟ ନଥିବ, ବାହାରି ହେଇଯିବ।
ଆମେ କରିସାରିଛେ କେତେ ଆମେ।
ଅଟୋରେ ବସିଲେ ବାହାରିଯିବ ଖାଇବାର। ତାହେଲେ ଏଠି ବସିବା, ଆମର ଏଠି ଆସନ କରାହେଉଛି, ବସିବା ପାଣିରେ। ଚାଲନ୍ତୁ, ବହୁତ ଲୋକ ଗାଧଉଛନ୍, ଆମେ ବି ଗାଧେଇବା। ଆଉ
ସ୍ପାଇଡରମ୍ୟାନ ପହଁରିତେ ଯିବେ ଚପଲ ପିନ୍ଧିକି, ହିରୋ ଲୋକ। ଆଉ ଓହୋ, ଆଗେ ଫଟୋ ଉଠେଇବ, ତାପରେ ଗାଧେଇତେ ଯିବ।
ଆଗେ ଟିକେ ଫଟୋ ଉଠେଇବି, ତାପରେ ଗାଧେଇ ଯିବି। ଗଧ ଅଟୋ ଫାଙ୍କା ଯାଉଛି,
ଗଧ, ଏଇଟା ଗଧ।
ଡ୍ରାଇଭରଟା ଗଧ।
ଓହୋ, ଡ୍ରାଇଭରଟା ଗଧ। ପାଗଲ ଭାଇ ଗଧ, ଅଟୋକୁ ଗଧ କହିଦଉଛନ୍ତି। କି କଥା କୁହନା ତୁମେ, ଇଜ୍ଜତ ଖାଇଦବ ଅଟୋର।
ଏଠି ମିଳୁଛି ରସଗୋଲା, ଆମର ଓଡ଼ିଶାର ରସଗୋଲା ବିକ୍ରି ହେଉଛି ଏଠି।
ଆମ ଓଡ଼ିଶାର ରସଗୋଲା,
ନର୍ଥ ବେଙ୍ଗଲ।
Not Bengal, ଓଡ଼ିଶାର ରସଗୋଲା ପରା ଏଇଟା ବିକ୍ରି ହଉଛି। ସିରିୟସଲି କହୁଛି, ମାନେ ରାତି ସାରା ଶୁଆ ହେଇନି ଭାଇ, ବହୁତ କଷ୍ଟ ଲାଗୁଥିଲା ରାତିରେ। ବାସ୍ ଖାଲି ଥରେ ମାନେ ପୁରୀ ମାଟିରେ ପାଦ ଦେଇଦେଲା ବେଳକୁ ସବୁ କଷ୍ଟ ଦୂର ହେଇଗଲା। ସୌମ୍ୟଜିତ ବି ପୁରା ରେଡି ଗାଧେଇବା ପାଇଁ, ପାଗଲୁ ଭାଇ ବି ରେଡି, ଆଉ ମୁଁ ବି ରେଡି। ଆଉ ଗଞ୍ଜି ଖୋଲିକି ହାଫ ପ୍ୟାଣ୍ଟ ପିନ୍ଧିକି ପୁରା ରେଡି। ଆଉ ଚାଲ ଗାଧେଇବା। ଆଉ
ତ ଏଇଲା ଢେଉ ଭାଙ୍ଗା ଚାଲିଛି ପୁରୀରେ, ଆମେ ଗାଧଉଛେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୋ ଫାଇନାଲି ପାଗଲୁ ଭାଇ ଏବେ ଆସିବେ ଗାଧେଇବା ପାଇଁ ଭାଉଜକୁ ନେଇକି। ଓ ମାଇ ଗଡ୍, ଓ ୟେସ୍, ପାଗଲୁ ଭାଇ
ୟାର ମାଳି, ଜୟ ଜଗନ୍ନାଥ କହିଦିଅ ଆମର।
ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଡିସ୍କା ଢିଚ ଓ ଏ କଣ ହଉଛି ଆଜି?
ଆଜି ପୁରା ଅଲଗା ଲେବୁଲର ବ୍ଲଗ।
ବୋବାଲ ବୋବାଲ। ତ ବିଭୁ କାଇଁ?
ବିଭୁ ରହିଗଲା କେଠି।
ବିଭୁ ଆ ଜଲ୍ଦି ବନ୍ଦ କରିଦେ। ଯା ଡାଇ ମାର, ଡାଇ ମାର।
ୟୋ
ଏନା ଓଡ଼ିଶାର ଏଟା ଡିଆ ମାର, ଓଡ଼ିଆ ମାର, ଏଟା ଢେଉଟା ଡିଆ ମାର। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଭୁ ସେଠି ଲାଜିରେ ଆସୁନି କ୍ୟାମେରା ପାଖକୁ, ତାକୁ ଦେଖିନବା। ତ କ୍ୟାମେରା ଏନା ରଖିକି ଟିକେ ଏନ୍ଜୟ କରିବା ହେଲା।
ତାକୁ ଦେଖିନବା, ଅଫ କ୍ୟାମେରାରେ ତାକୁ ଦେଖିଦବା।
ହଉ, ଏଇନା କ୍ୟାମେରା ରଖିଦବା, ଟିକେ ଏନ୍ଜୟ କରିବା।
ଫୋନ ୱାଟର ପ୍ରୁଫ, ଫୋନଟା ୱାଟର ପ୍ରୁଫ, ବଟ୍ ଲୁଣ ପାଣି ୱାଟର ପ୍ରୁଫ ନୁହେଁ, ତ ସେଇ ପାଇଁ ଫୋନଟା ରଖିଦବା।
ବାକି ଲୁଣ ପ୍ରୋବ୍ଲେମ।
ତାପରେ ଡିଗବାଜି ମାରବା। ଆଉ ଚାଲ, ଆମେ ଟିକେ ଗାଧେଇ ସାର, ତାପରେ କଥା ହବା, ଚାଲ।
ହଉ, ମୁଁ ଯାଇ ରଖିଦିଏ ବାପା ପାଖରେ। ତ ମୁଁ ଦୌଡ଼ିକି ଯାଉଛି ନା, ମୋବାଇଲ ରଖିଦେଇକି ଆସୁଛି।
10 years later.
Show ଭାଇ, ସମୁଦ୍ରରେ ଗାଧେଇକି ଗୋଟେ ମାଇନସ୍ ପଏଣ୍ଟ ହେଇଗଲା ମୋର ଭାଇ। ଆକ୍ଚୁଆଲି ମୋ ମୁହଁକା ଫାଟିଥିଲା ଥଣ୍ଡା ପାଇଁ, ତ ଲୁଣ ପାଣି ଲାଗିଲା ବେଳକୁ ଭାଇ ଯେ ଜଳା ଜଳିଲା, ମୋ ହାଲତ ଖରାପ ହେଇଗଲା। ତ ମୁଁ ବାହାରକୁ ଆସିକି ବସିଛି ଧୀରସେ। ଆଉ ଗୋପାଳ ଭାଇ ଏକା ଭିତରେ ଗାଧଉଛନ୍ତି ରେଣ୍ଡାମ, ମୁଁ ବାହାରେ ଆସିକି ବସିଛି ମନ ଦୁଃଖରେ। ଆଉ କି କରିବି ଭାଇ, ମୁହଁ ଫୁହଁ ଜଳୁଛି, ମାନେ ପ୍ରବଳ ଜୋର ମୁହଁ ଜଳୁଛି, ଆଉ ପେସେନ୍ସ ରହୁନି, ଏତି ଜୋର ମୁହଁ ଜଳିଲା। ତ ମୁଁ ବାହାରିକି ପଳେଇ ଆସିକି ଏଇଠି ବସିଛି ଧୀରସେ। କିନ୍ତୁ ମଜା ଭାଇ ଅଲଗା ଲେବୁଲ ଅଛି, ଅଲଗା ଲେବୁଲ, ପୁରା ନେକ୍ସଟ ଲେବୁଲ। ଆଡ଼େ ଗଲେ। ସୋ ଏମିତି କିଛି ଅଛି ବିଚ୍ର ନଜାରା ଭାଇ, ପୁରା ମସ୍ତ, ପୁରା ଲୋକ ଭିଡ଼। ଆଉ ପୁରୀ ବିଚ୍ରେ ତ ସବୁବେଳେ ହିଁ ଲୋକ ଥାନ୍ତି, ଆଉ କେହି ବେଳେ ଲୋକ ନଥାନ୍ତି ବୋଲି କହିହେବନି, ସବୁବେଳେ ଲୋକ ଥାନ୍ତି ପୁରା। ଯେତେ ପର୍ଯ୍ୟନ୍ତ ଆଖି ପାଉଛି ସେତେ ପର୍ଯ୍ୟନ୍ତ ଲୋକ ପୁରା ଭର୍ତ୍ତି। କି ଫଟୋ ସୁଟ୍ ଭାଇ, ତଳେ ଶୋଇକି ପୁରା, ୱାଓ, ନାଇସ୍ ଫଟୋ ସୁଟ୍।
ତ ଆମେ ସମସ୍ତେ ଗାଧୋଇ ସାରିଲେ ଏବେ ବାପା ଯାଉଛନ୍ତି ଟିକେ ସମୁଦ୍ର ପାଣି ଛିଞ୍ଚିବା ପାଇଁ, ଜୁତା ରଖିଦେଇକି ଏଠି। ତ ଗାଧେଇ ସାରିଲା ପରେ କିଛି ଏମିତି ଦେଖାଯାଉଛି, ଗାଧେଇବା ଆଗରୁ ବି ଏମିତିକା ଦେଖାଯାଉଥିଲା।
ଆଉ ମୁଁ ଏମିତି ଦେଖାଯାଉଛି।
ଦେଖନ୍ତୁ, ମୁଁ ଶସ୍ତା ଜୁତା ଆଣିଥିଲି, ଛପରି ଜୁତା ବୋଲି ପିନ୍ଧି ପାରୁଛି। ଇଏ ବୁଟ୍ ନେଇକି ହିରୋ ଆସିଥିଲା, ହିରୋ ହେଇଥିଲା ବୋଲି ଆଜି ପିନ୍ଧି ପାରୁନି।
ମୁଁ ଏମିତି ଦେଖାଯାଉଛି। ମୁଁ ହିରୋ ହେଇଥିଲି, ଭିଲିଆନ ହେଇକି ଯାଉଛି ନା। ଆଉ
ମୁଁ ଆଉ ଗୋଟେ ବ୍ୟଞ୍ଜନ ବି ଆଣିଥିଲି। ତ ଦେଖିପାରୁଥିବେ, ଗାଧେଇ ସାରିଲେ ଏମିତିକା। ତାପରେ ଶ୍ଵେତଗଙ୍ଗା ପାଖକୁ ଯିବା। ଆଉ ଲେଡ଼ିସ୍ ମାନଙ୍କୁ ସମସ୍ତଙ୍କୁ ଭେଣେଇ ନେଇଗଲେ ଅଟୋରେ ନେଇକି ବସେଇକି ସେମାନଙ୍କୁ ପଠେଇଦେବେ, ଆମେ ଚାଲି ଚାଲି ଯିବା।
ଅଟୋରେ ଛାଡ଼ିଦବା,
ଆଉ
ଆମେ ଉଡ଼ି ଉଡ଼ି ଯିବା।
ରେଡ଼ି ତ?
ଅଲ୍ ରକ୍, ଆମେ ସବୁବେଳେ ରେଡି, ଏବାର ରେଡି।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଦିନ ବେଳର ନଜାରା, ସମୁଦ୍ର ପାଖରେ କିଛି ଏମିତି ଶଙ୍ଖ ବିକ୍ରି ହଉଛି। ରାତିରେ ତ ସେଇଠି ବହୁତ ବଡ଼ ମେଳା ବସେ, ବ୍ଲୁ ବ୍ଲୁ ଦେଖାଯାଉଥିବ, ବାନ୍ଧା ହେଇଛି ଦୋକାନ କା। ଆଉ ଦିନ ବେଳେ ଏବେରୁ ଟିକେ ଟିକେ ଦୋକାନ ଖୋଲିଗଲାଣି, ଆଉ ବେପାର ବି ଚାଲିଲାଣି। ଏଇଠି ପାଗଲ ଭାଇ ତାଙ୍କର ଭିଡ଼ିଓ ବନେଇତେ ଲାଗିଗଲେ। ଆଉ ଏଇଠି ବହୁତ ବଡ଼ ଗୋଟେ ମେଳା ବସେ ସବୁଦିନ ରାତିରେ, ବିଚ୍ ସାଇଡ଼୍ରେ ଦେଖା ଯାଉଥିବ ବ୍ଲୁ ବ୍ଲାକ୍ ସବୁ ତମ୍ବୁ ଗୁଡ଼ା ହେଇକି ରଖା ହେଇଛି, ସବୁକା ଦୋକାନ ଗୁଡ଼ାକ। ହଉ ଚାଲ, ଆଉ ଲେଟ୍ ନ କରି, ପାଦ ତାତିଗଲାଣି, ପାଦ ତାତିଗଲାଣି, ପଳେଇବା ଏବେ। ଆଉ
ତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ବିକ୍ରି ହେଉଛି ଏଠି ଠାକୁରଙ୍କର, ବହୁତ ବଢ଼ିଆ ଲାଗୁଛି।
ପାଗଲ ଭାଇ ଖୁଏଇବେ ରହିବା।
ତ ଏଠି ପୁରୀ ଦହିବରା ଖାଇବା ଏବେ। ଆଉ ଭାଇମାନେ ରେଡ଼ି ତ?
ପୁରୀ ଦହିବରା ପୁରା ରେଡି। ସ୍ପନ୍ସର ଯେହେତୁ ତୁମେ କରୁଛ, ମୁଁ ତ ରେଡି, ଏଭର ରେଡି।
ତ 30 ଟଙ୍କାର ଦହିବରା ଏବେ ଖାଇବୁ। ଆଉ ତ ଏଠି 4 ପିସ୍ ଦହିବରା ସାଙ୍ଗରେ ପୁରା ଆଳୁଦମ ଦିଆହେଉଛି, ଜବରଦସ୍ତ। ଏବେ ଖାଇବୁ। ଆଉ ଏଠି କ'ଣ ଘୁଗୁନି ବି ଦେଇଛନ୍ତି ନା ଦେବେ? ଖାଇଲୁ। ତବେ ଅଟୋ ଧରିଲୁ, ଶ୍ଵେତଗଙ୍ଗା ପାଖକୁ ଯିବା ନା କି? ଚାଲ, ବସ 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 ବସ।
ଶ୍ଵେତଗଙ୍ଗା।
ତ ଏବେ ଆମେ ଆସି ପହଞ୍ଚିଗଲୁ ଶ୍ଵେତଗଙ୍ଗା ପାଖରେ। ଏଇଠି ଆଉ ଥରେ ଗାଧେଇକି ଯିବୁ। ଓಂ ନବ ଗ୍ରହାୟ ନମଃ। ଏଠି ନବଗ୍ରହଙ୍କର ମନ୍ଦିର ଅଛି। ଓಂ ଜୟ ଶ୍ରୀ ନବଗ୍ରହ ନମଃ। ଏଇଟା ମୋର ମନେ ପଡ଼ୁନି ଛୁଆବେଳେ ଆସିଥିଲି କି ନାହିଁ। ଏଠି ବି ମନ୍ଦିର ଅଛି। ତ ସମୁଦ୍ର ଗାଧୋଇ ସାରିଲା ପରେ ଏଠି ଟିକେ କମ୍ ସେ କମ୍ ପାଣି ହେଲେ ବି ଛିଞ୍ଚି ହେଇଯିବା କଥା। ଦେଖିପାରୁଥିବେ, ଇଏ ହେଉଛି ଶ୍ଵେତଗଙ୍ଗା।
ବହୁତ ବଢ଼ିଆ ଜାଗା ଏଠି, ଏଠି ଗାଧାନ୍ତି ସମସ୍ତେ, ଆମେ ବି ଗାଧେଇବା। ଆଉ ଏଠି 10 ଦିନର କାମ ବି କରାହୁଏ ଲୋକଙ୍କର, ଦେଖିପାରୁଥିବେ ଏଠି ଚାଲିଛି। ତ ଏଠି ପାଣି ଭିତରେ ଦେଖିପାରୁଥିବେ ଗୋଟେ ମନ୍ଦିର ବି ଅଛି। ତ ଏବେ ସତଗଙ୍ଗା ପୋଖରୀ ପାଖରେ ଆମେ ବସିଛୁ। ଗାଧୋଇ ସାରି ରୁମ୍ ଗଲା ପରେ ପୁଣି ମନ୍ଦିର ଯିବା, ସେଠି ଅବଢ଼ା ଖାଇବାର ଅଛି ଆଜି ପୁରା ଜୋରସୋରିଆ।
କିଛି କାମ ଅଛି।
ସବୁ ଯାହା ଯେତିକି ପାରିବା ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ଆଉ ସେମାନେ 2 ଜଣ ଗାଧଉଛନ୍ତି, ମୁଁ ଏଠି ବ୍ୟାଗ୍ ପାଖରେ ବସିଛି, ତାପରେ ମୁଁ ଯିବି ଗାଧୋଇବା ପାଇଁ। ବଢ଼ିଆ ସେଠି ଗୋଟେ ମହାଦେବଙ୍କ ଶିବଲିଙ୍ଗ ବି ଅଛି ଏଠି, ଦେଖିପାରୁଥିବେ। କାନ୍ଥରେ କେମିତିକା କରାହେଇଛି ଶ୍ରୀମନ୍ଦିରର ପ୍ରତିରୂପ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଉପରେ ବି ମନ୍ଦିର ଅଛି, ସମସ୍ତେ ଗାଧଉଛନ୍ତି। ଆଉ ବହୁତ ବଢ଼ିଆ ଜାଗା। ପୁରୀ ଆସୁଥିଲେ ଏଟାକୁ ମଧ୍ୟ ନିହାତି ବୁଲିବା ପାଇଁ ଆସନ୍ତୁ। ଧନ୍ୟବାଦ। ତ ଏବେ ଦେଖନ୍ତୁ ଆମ ହୋଟେଲ ରୁମ୍ ଉପରୁ, ଛାତ ଉପରୁ ଶ୍ରୀମନ୍ଦିରର ଦୃଶ୍ୟ କିଛି ଏଇ ପ୍ରକାର ଲାଗୁଛି। ଆଉ କ୍ୟାମେରାରେ ପୁରା ଫୁଲ୍ ଜୁମ୍ କରିଦେଉଛୁ, ଦେଖନ୍ତୁ 20x zoom କରାହେଇଛି। ଆଉ ଶ୍ରୀମନ୍ଦିରର ନେତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। We to temple ରାସ୍ତା। ତ ଏବେ ଆମେ ସମସ୍ତେ ରୁମ୍ରୁ ଫ୍ରେଶ୍ ହେଇକରି ବାହାରି ଆସିଲୁ, ଏବେ ଯାଉଛୁ ଶ୍ରୀମନ୍ଦିର ପାଖକୁ। ତ କିଛି ଏଇ ପ୍ରକାର ଏମିତିକା ରାସ୍ତା ଗଳି ଅଛି ଏଠି ପୁରା, ଦେଖିପାରୁଥିବେ। ପୁରୀର ଗଳିରେ ଆମେ ଚାଲି ଚାଲି ଯାଉଛୁ ଏବେ ଶ୍ରୀମନ୍ଦିରକୁ। ତ ଏବେ ମନ୍ଦିର ପାଖକୁ ଆମେ ପହଞ୍ଚିଗଲାଣି। ମନ୍ଦିର ଟିକେ ଟିକେ ଦେଖାଯାଉଛି ଏଠି, ଏଇ ଦେଖିପାରୁଥିବେ। ଇଏ ହେଉଛି ମନ୍ଦିରର ଚୁଳି, ଯେଉଁ ଗେଟ୍ ରହିଛି ତାର ଚୁଳିଟା ରହିଛି, ଟିକେ ଟିକେ ଦେଖାଯାଉଛି। ଆମେ ଜଲ୍ଦି ପହଞ୍ଚିକି ସେଠି ଦେଖାଉଛୁ କ'ଣ ହେଇଛି। ତ ଫାଇନାଲି ପହଞ୍ଚିଗଲୁ ଆମେ ସିଂହଦ୍ୱାର ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ ଦେଖନ୍ତୁ କେମିତିକା, ଦୋକାନ ଯେମିତି ଲୋକ ସେମିତିକା ବହୁତ ଲୋକ। ଏବେ ହେଇଛି 2:30 ପାଖାପାଖି, ଅବଢ଼ା ବାହାରିବା ଟାଇମ୍ ହେଇଯାଇଛି, ସେଥିପାଇଁ ଏମିତିକା ହେଉଛି। ମହାପ୍ରସାଦ ଖାଇବେ ସମସ୍ତେ। ଆଉ ଆମେ ତ ଏବେ ମନ୍ଦିର ଭିତରକୁ ପଶିଯିବା, ଟିକେ ଭିତରକୁ ଦେଖିଦିଅନ୍ତୁ, ବହୁତ ଭିଡ଼ ହେଇଛି ଆଜି। ଇଏ ହେଉଛି 22 ପାହାଚ, 22 ପାହାଚ ଦେଇକି ଆମେ ଏବେ ଉଠିବା, ପଶିବା ଭିତରକୁ ମୁଁ ତାପରେ ବାହାରିବା କୋଉପଟୁ ଦେଖାଯାଉ। ହେନେ ଲାଇନ୍ ବହୁତ ଦୂରିଆ ଯାଏଁ ଲାଗିଛି ଲାଇନ୍। ଦେଖାଯାଉ କ'ଣ କେମିତି ହେଉଛି, ଠାକୁରଙ୍କୁ କେତେ ସମୟ ପରେ ଦର୍ଶନ କରାହେଉଛି। ମୋବାଇଲ ଏବେ ଷ୍ଟାଣ୍ଡରେ ରଖିଦେବୁ। ଲାଇନ୍ ଦେଖନ୍ତୁ କେତିକି ଲମ୍ବା ଲାଇନ୍, କେତେ ଦୂରିଆ ଯାଏଁ ଆମେ ଆସିଲୁ। ଲାଗୁଛି ତ 2 ଘଣ୍ଟା ଉପରେ ଅପେକ୍ଷା କରତେ ପଡ଼ିବ। ଲାଇନ୍ ଦେଖନ୍ତୁ କେତିକି ଲମ୍ବା ଲାଇନ୍, ପୁରା ପଛରୁ କରି ଲାଇନ୍ ଲାଗିଛି। ହେଲେ ଆମେ ଲାଇନ୍ରେ ଠିଆ ହେବା। ଜୟ ଜଗନ୍ନାଥ। ଏଠି ଶ୍ରୀମନ୍ଦିର ଟେମ୍ପୁଲ ଅଫିସ ସାମ୍ନାରେ ମୋବାଇଲ ଷ୍ଟାଣ୍ଡ, ସୁ ଷ୍ଟାଣ୍ଡରେ ଏବେ ପଇସା ଦିଆ ଷ୍ଟାଣ୍ଡରେ ଆମେ ରଖିଦେଇକି ଯାଉଛୁ।
6.5 hours later.
ତ ଆମେ ତ ଆମ ଘର ଲୋକ ସମସ୍ତଙ୍କୁ ପାଇଲୁ ନାହିଁ, ମାନେ 3 ଘଣ୍ଟା ପରେ ଆମେ ମନ୍ଦିର ଭିତରେ ଏଣ୍ଟର କଲୁ। ଆଉ 2:30ରୁ ଏବେ 7:30 ବେଳେ ଆମେ ବାହାରକୁ ବାହାରିକି ଆମ ମୋବାଇଲ କ୍ୟାମେରା ସବୁ ଆଣିଲୁ, ହେଲେ ଘର ଲୋକକୁ ପାଇଲୁନି। ଏବେ ଦେଖନ୍ତୁ ସନ୍ଧ୍ୟାବେଳେ ଶ୍ରୀମନ୍ଦିରର ଦୃଶ୍ୟ। ତ ଏବେ ଟିକେ ରୁମ୍ ପାଖକୁ ଯିବୁ, କାହିଁକିନା ଫୋନ୍ ତ ସେମାନେ ଆଣିନାହାନ୍ତି, କେହି ଫୋନ୍ ଲାଗୁ ଉଠାଉନାହାନ୍ତି। ତ ରୁମ୍ ପାଖକୁ ଯାଇକି ଦେଖିବୁ, ଆଉ ତାପରେ ଆଉ ଥରେ ଆସିକି ଆହୁରି ଯାହା ସବୁ ଭୋଗ କିଣିବାର ଅଛି ଭୋଗ କିଣିକି ରାତି 11ଟା ବେଳେ ଟ୍ରେନ୍ ଅଛି ଯିବୁ। ଏବେ ଆମେ ସିଂହଦ୍ୱାର ସାମ୍ନାକୁ ପଳେଇ ଆସିଛୁ। ଦେଖନ୍ତୁ ପୁରୀ ଶ୍ରୀମନ୍ଦିରର ଦୃଶ୍ୟ କି ସୁନ୍ଦର ଦେଖାଯାଉଛି। ଦିନବେଳା ଯେମିତିକା ଭିଡ଼ ହେଉଥିଲା, ଏବେ ତ ଭିଡ଼ କମିଯାଇଛି ଦିନବେଳା ଅପେକ୍ଷା, କିନ୍ତୁ ଏବେ ଭିଡ଼ କମିଯାଇଛି ବହୁତ। ଗୋଟେ ବଡ଼ ଖଜା ଦୋକାନ, ଭୋଗ ଦୋକାନଟା ରହିଛି, ଏଠୁ ଆମେ ନେଇକି ଯିବା ଏବେ ନୃସିଂହ ସୁଇଟ୍ସ। ଦେଖିବା ତ ସିଂହଦ୍ୱାର ସାମ୍ନାରେ ରହିଛି। 180 ଟଙ୍କାରୁ ଷ୍ଟାର୍ଟ, 240 ଏମିତିକା ଅଲଗା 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 ଦାମ ରହିଛି। ଆଉ
1 hour later.
ତ ଏବେ ଟୋଟୋରେ ଆମେ ଆସିଗଲୁ ଆଉ ଥରେ ସମୁଦ୍ର କୂଳକୁ।
ଦେଖିପାରୁଥିବେ ସମୁଦ୍ର କୂଳର ଭିଉ ଏମିତିକା, ଆଉ ପୁରା ରାସ୍ତା ଜାମ୍ ହେଇଯାଇଛି। ସେ ପାଖକୁ ରହିଲା ସମୁଦ୍ର। ଏବେ ଟୋଟୋ ଓହ୍ଲେଇକି ଯିବା। ଆଉ ରାତିର କେମିତି ଭିଉ ସେଟା ବି ଟିକେ ଦେଖି ଆସିବା। ରାତିର ଭିଉଟା ଦେଖନ୍ତୁ କେମିତିକା ହେଇଛି। ଦୋକାନ ପୁରା ଛତା ଫୁଟେଇକି ଭର୍ତ୍ତି କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଦୋକାନ ଭର୍ତ୍ତି, ପୁରା ମେଳା ଭଳିଆ ଦୋକାନ। ପ୍ରାୟତଃ ଶଙ୍ଖା ଆଇଟମ୍ ବେଶୀ ଭର୍ତ୍ତି ଆଉ ଲେଡ଼ିଜ୍ ଆଇଟମ୍। ଏଇଟା ବି ସନ୍ଧ୍ୟାବେଳେ ଆପଣମାନେ ଆସିକି ବୁଲି ପାରିବେ, ବହୁତ ସାରା ଦୋକାନ ଅଛି। ତ ଦିନ ବେଳେ ତ ସମୁଦ୍ର ଦେଖେଇଥିଲି, ଏବେ ଦେଖିଦିଅନ୍ତୁ ରାତିରେ ବି କେମିତି ସୁନ୍ଦର ଢେଉ ମାରୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଏବେ ବି ଟିକେ ସମୁଦ୍ର ଢେଉର ମଜା ନେଉଛନ୍। ଚାଲନ୍ତୁ ଟିକେ ପାଖକୁ ଯାଇକି ଦେଖି ଆସିବା। ଆଉ ଆପଣମାନେ ଯଦି ପୁରୀ ଆସନ୍ତି, ଏମିତିକା ସନ୍ଧ୍ୟାବେଳ ଟାଇମ୍ରେ ବି ଆସିକି ସମୁଦ୍ରର ମଜା ନେଇପାରିବେ। ଶୀତ ଯେହେତୁ ହେଇଛି, ଆମେ ପାଣିକୁ ତ ଯିବାନି, ଦିନବେଳେ ବହୁତ ଗାଧେଇଛୁ। ଦେଖିବା ତ ପୁରା ଧଳା ଦେଖାଯାଉଛି ପୁରା ଏମିତିକା ଢେଉଟା। ସଞ୍ଜବେଳେ କିଛି ଲୋକ ଗାଧଉଥିଲେ, ଏବେ ତ ଗାଧଉନାହାନ୍ତି, ହେଲେ ଖାଲି ଗୋଡ଼ ଓଦା କରୁଛନ୍ତି ସେପଟେ। ଆଉ ଲାଇଟ୍ ବହୁତ ମାରା ହେଇଛି, ସେଇପାଇଁ ଏମିତିକା ରହିଛି। ଦୋକାନ ପୁରା ବହୁତ ଦୋକାନ ବସିଛି। ତ ସବୁ ଆମ ଘର ଲୋକମାନେ କିଣାକିଣି କରୁଛନ୍ତି, ଆମେ ଟିକେ ଏଠି ବୁଲୁଛୁ। ଆମ ଭଣଜା ହାତ ହଲଉଛି। ବୁଲାବୁଲି ସାରୁ, ତାପରେ ଆଉ କ'ଣ ହେଉଛି ସେଇଟା ଦେଖେଇବୁ। ଏବେ ଆସିଯାଇଛି 20 ଟଙ୍କିଆ ମସଲା ମୁଢ଼ି। ଆମ ଭଣଜା ବି ଖାଉଛି, ମସଲା ମୁଢ଼ି ଖାଉଛି। ଆଉ ସାମ୍ନାରେ ଅଛି ଏମିତି ନଜାରା। ମୁଁ ମସଲା ମୁଢ଼ି ଖାଉଛି କହିଲା ବେଳକୁ ଏଇ ପିଲାଟା 1 କିଲୋମିଟର ଦୂରିଆରେ ଥିଲା, ପଳେଇ ଆସିଲା ମସଲା ମୁଢ଼ି ତୋର ପାଇଁ।
ମସଲା ମୁଢ଼ି ଖାଇବି ବୋଲି ମୁଁ 1 କିଲୋମିଟର ଦୂରିଆରୁ ଆସିଛି।
ତା ସାଙ୍ଗରେ ଅଛି ମିଷ୍ଟର ଲୁଲୁ। ତ କେମିତି ଲାଗୁଛି ସମୁଦ୍ର ଢେଉଆ?
ମାନେ ଢେଉ ଭଲ ଲାଗୁଛି ଯେ ଗାଧେଇ ପାରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଗାଧେଇତେ ଇଚ୍ଛା ହଉନି ବୋଧେ? ଦେଖିଆ, ଗାଧେଇକି ଦିନ ବେଳେ ତଣ୍ଟି ବସିଯାଇଛି ତାର ନାଇଁ। ନସମା ମୁଢ଼ିଆ।
ତାକୁ ଡାକ ଥରେ ବାରିପଦା।
ସାମ୍ନା ନଜାରାଟା ବଢ଼ିଆ ହେଇନି?
ମସ୍ତ ଲାଗୁଛି।
ଢେଉ ଯେ ମାରୁଛି, ଏମାନେ ବସିକି ଏଠି ସମୁଦ୍ର ଢେଉ ମଜା ନଉଛନ୍ତି ଭେଣେଇ ଏଇଟା।
ମୁଁ ବେଶୀ ସମୟ ରହିବିନି, ନହେଲେ ଦେହ ଖରାପ ହେଇକି। ଭାଇ, ମୁଁ ଆଜି ଚାରିଥର ଗାଧେଇଛି, ବହୁତ ସିଚୁଏସନ୍ ଖରାପ। ଏବେ ମୋତେ ଥଣ୍ଡା ଲାଗିଲାଣି, 2 ରାତି 24 ଘଣ୍ଟା ହେଲାଣି ଶୋଇନି, ବହୁତ ପରିସ୍ଥିତି ଖରାପ। ମୁଁ ଏଇଠି ବି ନା ଯଦି ହେବ ପାଲଟି ଯିବି।
ଏଇଆ କିସ କିଣିଛୁ?
ଖାଇବାରେ ନେଇକି ଯାଉଛି, ଖାଇବି ଆଉ ଶୋଇବି ଦିଟା।
ଠିକ କରୁଛୁ।
ଏଠି ବହୁତ ଗନ୍ଧ ହଉଛି, ମାଛ ଫାଛ କି ପଚା ମଚା କରୁଛନ୍ତି।
ତାହେଲେ ଏମାନେ ତ ରହିବେ, ୟାଙ୍କ ଚ୍ୟାନେଲରେ ଭିଡ଼ିଓରେ ଯାଇକି ଦେଖିଦେବେ। ଓଡ଼ିଶା ରାଇଡର ସମୟରେ ୟାର ଦୁଇ ତିନିଟା ଭିଡ଼ିଓ ଆସିବ। ଆମେ ଗୋଟେ ଦିନ ପାଇଁ ପୁରୀ ଆସିଥିଲୁ, ତ ଆମେ ଆଜି ରାତିରେ ପୁଣି ପଳେଇବୁ।
ନିହାତି ଆସିବ।
11:30ରେ ଟ୍ରେନ୍ ଅଛି। ଏକାଥରେ ତାହେଲେ ବାରିପଦା ଦେଖାହବ। ଆଉ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ତ 11:50ରେ ଆମର ଟ୍ରେନ୍ ଅଛି। ତ ଜଲ୍ଦି ଜଲ୍ଦିରେ ଆମେ ଆଉ ଭିଡ଼ିଓ କରିପାରିଲିନି। ପ୍ଲାଟଫର୍ମ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଲୋକ ଶୋଇଛନ୍ତି, ପୁରା ଭିଡ଼ ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି। ଜଲ୍ଦି ଯାଇକି ଟ୍ରେନ୍ରେ କଥା ହେଉଛି। ବ୍ୟାଗ୍ ଧରିକି ଆମେ ଯାଉଛେ ସୌମ୍ୟଜିତ ସାଙ୍ଗରେ। ବାପା ଦୁଇଟା ବ୍ୟାଗ୍ ଧରିଛନ୍ତି। ଟ୍ରେନ୍ ଆମର ଆସିକି ଠିଆ ହେଇଯାଇଛି ଅଲରେଡ଼ି। ଜଲ୍ଦି ଆମର ବଗି କେଇଟା ରହିଛି, ସେଇଟା ପହଞ୍ଚିକି ଦେଖା କରୁଛୁ। ତାହେଲେ ଦର୍ଶକ ବନ୍ଧୁ, କିଛି ଏହି ପ୍ରକାର ଆମର ପୁରୀର ଯାତ୍ରା ହେଇଥିଲା, ଯାହାକି ଆମେ ବାରିପଦା ସହରରୁ ଗୋଟେ ଦିନରେ ଯାଇକି ପୁରୀ ସମୁଦ୍ର ଆଉ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିକି ଆସିଥିଲୁ ଟ୍ରେନରେ। କାହିଁକିନା ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ଟ୍ରେନ୍ ଯାଉଛି ଡାଇରେକ୍ଟ ପୁରୀକୁ, ଆଉ ସେଇଦିନ ହିଁ ରିଟର୍ଣ୍ଣ କରି ଆସୁଛି। ମାନେ ଆମେ ଶନିବାର ଦିନ ରାତିରେ ଏଠି ବସିଲୁ, ରବିବାର ଦିନ ସକାଳେ ପହଞ୍ଚିଲୁ। ଦିନ ସାରା ବୁଲିକି ରବିବାର ଦିନ ରାତି 11:50ରେ ଟ୍ରେନ୍ ଥିଲା, ସେଠି ପୁଣି ବସିକି ସୋମବାର ଦିନ ସକାଳେ ବାରିପଦା ସହରରେ ପହଞ୍ଚିଲୁ। ଆପଣମାନେ ଯଦି ପୁରୀ ଆସିବା ପାଇଁ ଚାହାନ୍ତି, ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ଏବେ ତ ଟ୍ରେନ୍ର ବହୁତ ସୁବିଧା ହେଇଯାଇଛି, ଆପଣମାନେ ମଧ୍ୟ ବହୁତ ସହଜରେ ଆସିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ଆଉ ସମୁଦ୍ର କୂଳର ବି ମଧ୍ୟ ମଜା ନେଇପାରିବେ। 2024 ଯେହେତୁ ସରିଯାଇଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁଣି ଥରେ ଆସିଲୁ, ସେଥିପାଇଁ ଧନ୍ୟବାଦ। ଆଉ ଚେଷ୍ଟା କରିବୁ 2025ରେ ମଧ୍ୟ ଆଉ ଥରେ ଆସିକି ପୁରୀର ପୁରା ଡିଟେଲ୍ସ ଭିଡ଼ିଓ ଭଲସେ କରିବୁ, କେମିତିକା ଆପଣମାନେ ଯେଉଁଠୁ ବି ଆସନ୍ତୁ ନା କାହିଁକି ଅତି ସହଜରେ ଏଠିକି ଏଟାକୁ ବୁଲି ଯାଇପାରିବେ। ତାହେଲେ ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।